ଟ୍ୱିଟର ପରେ ଏବେ ମେଟା କର୍ମଚାରୀଙ୍କ ମୁଣ୍ଡରେ ଝୁଲିଲାଣି ଖଣ୍ଡା। ଛଟେଇ ହୋଇପାରନ୍ତି ହଜାର ହଜାର କର୍ମଚାରୀ। ତେବେ ସୋସିଆଲ ମିଡିଆ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାର କର୍ମଚାରୀଙ୍କ ପାଇଁ ଆସିଛି ଏଭଳି କିଛି ଖରାପ ଖବର। ମାର୍କ ଜୁକରବର୍ଗଙ୍କର କମ୍ପାନୀ ଦାବି କରିଛି ଯେ ଏଥିରେ କାମ କରୁଥିବା ହଜାର ହଜାର କର୍ମଚାରୀଙ୍କର ଚଳିତ ସପ୍ତାହରୁ ଛଟେଇ ଆରମ୍ଭ କରାଯିବ। ଏହା ପୂର୍ବରୁ ଏଲନ୍ ମସ୍କ ବି ଟ୍ୱିଟରରେ କାମ କରୁଥିବା କର୍ମଚାରୀଙ୍କର ଛଟେଇ ଆରମ୍ଭ କରିଦେଇଛନ୍ତି। ତେବେ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ଅନୁଯାୟୀ, ମେଟା ଆସନ୍ତା ବୁଧବାର ଅର୍ଥାତ୍ ନଭେମ୍ବର 9ରୁ କମ୍ପାନୀରେ ବଡ଼ ଧରଣର ଛଟେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ଏହି ଛଟେଇର ପ୍ରଭାବ କମ୍ପାନୀର ହଜାର ହଜାର କର୍ମଚାରୀଙ୍କ ଉପରେ ପଡ଼ିବ। ତେବେ ଏତେ ଅଧିକ ପରିମାଣରେ ଛଟେଇ ମେଟା ଇତିହାସରେ ପ୍ରଥମ ଥର ବୋଲି କୁହାଯାଉଛି। ସେପ୍ଟେମ୍ବର ଶେଷରେ କମ୍ପାନୀ ସୂଚନା ଦେଇଥିଲା କି ମେଟାରେ ମୋଟ 87,000 କର୍ମଚାରୀ କାମ କରୁଛନ୍ତି। କମ୍ ରାଜସ୍ୱ ଆଣିବ ବୋଲି ଫେସବୁକକୁ ନିୟନ୍ତ୍ରଣ କରୁଥିବା ମେଟା ଅକ୍ଟୋବର ମାସରେ ପୂର୍ବାନୁମାନ କରିଥିଲା। ଏହାଛଡ଼ା ଆସନ୍ତା ବର୍ଷ ମେଟା ଷ୍ଟକ୍ ମାର୍କେଟ ଭ୍ୟାଲୁ ମଧ୍ୟ ହ୍ରାସ ପାଇବ ବୋଲି କମ୍ପାନୀ କହିଛି। ଏହାଛଡ଼ା ଚଳିତ ବର୍ଷ କମ୍ପାନୀ ସେୟାର ମାର୍କେଟ ଭ୍ୟାଲୁ ଅଧ ଟ୍ରିଲିୟନ ଡଲାରରୁ କ୍ଷତି ଆସୁଥିବା ବୈଶ୍ୱିକ ଅର୍ଥନୈତିକ ଅଭିବୃଦ୍ଧି, ଟିକଟକ୍ ସହିତ ପ୍ରତିଦ୍ୱନ୍ଦିତା ଯୋଗୁଁ ମେଟାର ପରିସ୍ଥିତି ନିମ୍ନଗାମୀ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।